ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ। ପୋଟରୁ କାଙ୍ଗୁରକୁଣ୍ଡା ପୋଲ ଉପରେ ପାଣି। 2 ଦିନ ପାଇଁ ଜିଲ୍ଲାର ସବୁ ସ୍କୁଲ ଛୁଟି। ନବରଙ୍ଗପୁରରେ ନଈରୁ ଛାଡୁନି ବଢ଼ି ପାଣି। ଡେପୁଟି ଏସ୍ଆରସି କହିଲେ, ମୁକାବିଲା ପାଇଁ ସଜାଗ ପ୍ରଶାସନ। ଜୀବନ ନେଲା ମୃତ୍ୟୁର ଟାଙ୍କି। ଭୁବନେଶ୍ୱର ପାଣ୍ଡରାରେ ପାଇଖାନା ଟାଙ୍କି ଫଲ୍ସ କାଢ଼ିବା ବେଳେ ପ୍ରାଣ ହରାଇଲେ ତିନି ବଙ୍ଗୀୟ ଶ୍ରମିକ। ଠିକାଦାର ଓ ଘର ମାଲିକ ଗାୟବ, ପୁଲିସର ତନାଘନା। ରୋକଠୋକ ମନା କଲା ଭୁବନେଶ୍ୱର ଏମ୍ସ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବେ ଜଗା କାଳିଆ। ନ୍ୟୁରୋ ସର୍ଜରୀ ବିଭାଗରେ ଚାଲିବ ଚିକିତ୍ସା। ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ କଲେ ଆଲୋଚନା। କମୁନି ବସ୍ତାନି ବୋଝ। ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍ରେ ପଦାକୁ ଆସିଲା ସତ। ମନ୍ତ୍ରୀ କହିଲେ, ତଦାରଖ ପାଇଁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଶୀତଳ ଭଣ୍ଡାରରେ ଆଳୁ ଗଜା, 400 କ୍ୱିଣ୍ଟାଲ ନଷ୍ଟ। ପୁରୀ ସାତ ଶଙ୍ଖରେ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ଫନି ପରେ ବିଦ୍ୟୁତ ସଂଯୋଗ ନ ହେବାରୁ ହୋଇଗଲା ଅକାମୀ। ଋଣ ଛାଡ଼ ଦାବି। ବର୍ଷା ଅଭାବ ପରେ ସାର ସଙ୍କଟ। ସମବାୟ ସମିତିରେ ମିଳୁନି, ଚାଲିଛି କଳାବଜାରୀ। ଗଞ୍ଜାମ ଓ ନୟାଗଡ଼ରେ ଚାଷୀଙ୍କ ଅସନ୍ତୋଷ। ଅଭାବକୁ କୃଷି ବିଭାଗର ସ୍ୱୀକାର। ଅଧିକାରୀ କହିଲେ, ସ୍କ୍ୱାଡ୍ କରୁଛି ଚଢ଼ଉ। ଏବଂ ଫୋକସ୍ରେ ପର୍ଯ୍ୟଟକ। ଆସିବ ନୂଆ ପର୍ଯ୍ୟଟନ ନୀତି। ବିଧାନସଭାରେ ମନ୍ତ୍ରୀ କହିଲେ, 2020 ଆରମ୍ଭରୁ ଲାଗୁ କରିବାକୁ ଯୋଜନା। ପ୍ରଚାର ପ୍ରସାର ପାଇଁ ଦେଶ ବାହାରେ ହେବ 14ଟି ରୋଡ୍ ଶୋ। ଜାତୀୟ ଅନ୍ତର୍ଜାତୀୟ ମେଳାରେ ଭାଗ ନେବ ଓଡ଼ିଶା।